ଆମ ଗାଁ ମଝିରେ ରେଲୱେ ରାସ୍ତା ଯାଉଥିବାରୁ ଆମେ ରୋକିବା ପାଇଁ ତହସିଲ ଅଫିସକୁ ଦୁଆରେ ଆସିକି ଘେରାଉ କରିଛୁ। ଯଦି ଏଠି କିଛି ଶୁଣିବେ ନାହିଁ, ଆମେ ସରକାରଙ୍କ ପାଖକୁ ଯିବୁ।
ଆମେ ଛାଡ଼ିବୁ, ଏମିତି ନାହିଁ ଯେ ଆମେ ଛାଡ଼ିବୁ ନାହିଁ, କିନ୍ତୁ 2-3 କିଲୋମିଟର ଆମର ଗାଁକୁ ଛାଡ଼ିକି ରେଳ ରାସ୍ତା ନେଇକି ଯାଆନ୍ତୁ।
କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ହାତୀକୁଚା ଗ୍ରାମବାସୀ ଗୋହାଲଡିହିଠାରୁ ଗନ୍ଧମାର୍ଦ୍ଦନକୁ ପ୍ରକ୍ରିୟା ହୋଇଥିବା ରେଳପଥ ସ୍ଥାନ ପରିବର୍ତ୍ତନ କରିବା ପାଇଁ ଆଜି ସଦର ତହସିଲଦାର ଶୁଭେନ୍ଦୁ କୁମାର ସାହୁଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ହାତୀକୁଚା ଗ୍ରାମର ମଧ୍ୟ ଭାଗ ଦେଇ ରେଳପଥ ଯିବାକୁ ପ୍ରକ୍ରିୟାକରଣକୁ ବାସିନ୍ଦା ବିରୋଧ କରିଆସୁଥିଲେ ହେଁ ପୁନର୍ବାର କିସମ ପରିବର୍ତ୍ତନ କରି ନୋଟିସ୍ କରାଯାଇଛି। ଏହା ସମାଧାନ କରା ନଗଲେ ଚାଷ ଜମି ଚାଲିଗଲେ ଲୋକେ ଜୀବିକା ଉପରେ ପ୍ରଭାବ ପକାଇବେ। ବନ୍ଧ ପୋଖରୀ ପୋତି ହୋଇଗଲେ ଗାଧୋଇବା ପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଅଭିଯୋଗ କରିଛନ୍ତି। ଏହାଛଡ଼ା ଗ୍ରାମ ବିଭାଜନ ହେଲେ ଜୀବଜନ୍ତୁ ନାନାଦି ସମସ୍ୟାରେ ପଡ଼ିବେ। ଅଙ୍ଗନବାଡ଼ିଠାରୁ ଶ୍ରୀ ଗଣେଶ ଶିକ୍ଷାକେନ୍ଦ୍ର ଉଚ୍ଚ ବିଦ୍ୟାଳୟର ବିଦ୍ୟାର୍ଥୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେବ ବୋଲି ଅଭିଯୋଗରେ ଦର୍ଶାଯାଇଛି। ଜମି ଶୂନ୍ୟ ହେଲେ କେନାଲ, ପ୍ରଧାନମନ୍ତ୍ରୀ ସଡ଼କ ବିଚ୍ଛିନ୍ନ ହୋଇଯିବ। ଏଣୁ ରେଳପଥ ସ୍ଥାନ ପରିବର୍ତ୍ତନ କରିବାକୁ ୱାର୍ଡ ମେମ୍ବର ବସନ୍ତ କୁମାର ମହାନ୍ତ, ଲବଙ୍ଗଲତା ମହାନ୍ତ ସମେତ ଗ୍ରାମବାସୀ ଦାବି ଜଣାଇଛନ୍ତି। ତେବେ 15 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ କରା ନଗଲେ ରାଜରାସ୍ତାକୁ ଓହ୍ଲାଇବା ସହିତ ରେଳପଥ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ମୋ ନାଁ ବୈଶାଖୀ ମହାନ୍ତ, ଗ୍ରାମ ହାତୀକୁଚା। ଆମର 2 ବାର ନୋଟିସ୍ ହେଇଗଲା, ରେଲୱେ ରାସ୍ତା ଯିବ। ଏଣୁକରି ଆମର ସ୍କୁଲ ଅଛି, ଗାଁ ଦି ଭାଗ ହେଇଯାଉଛି, ବହୁତ ଅସୁବିଧାରେ ସମ୍ମୁଖୀନ ହଉ।
ଆମ ଗାଁ ମଝିରେ ରେଲୱେ ରାସ୍ତା ଯାଉଥିବାରୁ ଆମେ ରୋକିବା ପାଇଁ ତହସିଲ ଅଫିସକୁ ଦୁଆରେ ଆସିକି ଘେରାଉ କରିଛୁ। ଯଦି ଏଠି କିଛି ଶୁଣିବେ ନାହିଁ, ଆମେ ସରକାରଙ୍କ ପାଖକୁ ଯିବୁ।
ଆମେ ଛାଡ଼ିବୁ, ଏମିତି ନାହିଁ ଯେ ଆମେ ଛାଡ଼ିବୁ ନାହିଁ, କିନ୍ତୁ 2-3 କିଲୋମିଟର ଆମର ଗାଁକୁ ଛାଡ଼ିକି ରେଳ ରାସ୍ତା ନେଇକି ଯାଆନ୍ତୁ।
ବସନ୍ତ କୁମାର ମହାନ୍ତ, ହାତୀକୁଚା। ଆମର ଗାଁ ମଝି ଦେଇକି ଯୋଉ ରେଲୱେ ଲାଇନ ଯାଉଛି, ତାର ଦିଗ ପରିବର୍ତ୍ତନ ପାଇଁ ଆମେ ଅଭିଯୋଗ ନେଇକି ଆସିଥିଲୁ। ଆମେ ତାଙ୍କୁ 15 ଦିନ ସମୟ ଦେଇଛୁ। 15 ଦିନ ସମୟ ଭିତରେ ଯଦି ସେମାନେ ଆମର କିଛି ବିଚାର କରୁନାହାନ୍ତି କିମ୍ବା ଆମକୁ କିଛି ନ୍ୟାୟ ଦଉନାହାନ୍ତି, ତାହେଲେ ପୁଣି ଆମେ ରାଜରାସ୍ତା ଉପରକୁ ଆସିବୁ, ଆନ୍ଦୋଳନ କରିବୁ କିମ୍ବା ରେଳ ରୋକ କରିବୁ। ସେତେବେଳେ ଯାହା ଡିସିସନ ନେବୁ ତାହା କରିବୁ ଆଉ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ,
ଜେହେବା ନ୍ୟୁଜ୍।